କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ ପାଣିଝରା ପାଲଟିଛି କୁଟୀର ଶିଳ୍ପ, ଯାହାକି ଆଦିବାସୀ ପରିବାରର ପ୍ରତିପୋଷଣ ପାଇଁ ଏହା ଯୋଗାଉଛି ଖୋରାକ। ତେଣୁ ଗ୍ରାମରେ ଅଧାରୁ ଅଧିକ ପରିବାର ଏଥିରେ ନିୟୋଜିତ। ତେବେ ବର୍ଷକର 12 ମାସରୁ ବର୍ଷା 3 ମାସ ଛାଡ଼ିଦେଲେ ପାଣିଝରା ନିର୍ମାଣ କରିବା ଏମାନଙ୍କ ଦୈନନ୍ଦିନ ବେପାର, ଯାହାଫଳରେ ଚମ୍ପୁଆ ବ୍ଲକର ରଜିଆ ପଞ୍ଚାୟତ ବାଲିସାହି ଗ୍ରାମ ଏଥିପାଇଁ ହୋଇପାରିଛି ପରିଚିତ। ତେବେ ପରିବାରର ବରିଷ୍ଠ ସଦସ୍ୟମାନେ ଏହି କାମରେ ସହଯୋଗ କରୁଥିବା ବେଳେ ସକାଳ 9ଟା ବାଜିଲେ ଆବଶ୍ୟକ ସରଞ୍ଜାମ ଧରି ଆରମ୍ଭ ହୋଇଯାଏ କାମ ଏବଂ ବେଳ ଗଡ଼ୁ ଗଡ଼ୁ ସେମାନଙ୍କର କାମ ସରିଯାଏ। ତେଣୁ ଦିନକ ମଧ୍ୟରେ 3ରୁ 4ଟି ଝରା ନିର୍ମାଣ କରାଯାଇଥାଏ। ସେପଟେ ଏହି ବାଲିସାହିର ଅଧାରୁ ଅଧିକ ପରିବାର ପାଣିଝରା କାମରେ ନିୟୋଜିତ ହୋଇଥିବା ଦେଖିବାକୁ ମିଳୁଥିବା ବେଳେ ଚାଷ କାର୍ଯ୍ୟରେ ପାଣି ଦେବା ପାଇଁ ଏହା ଖୁବ୍ ଉପଯୋଗୀ ହୋଇଥାଏ। ତେଣୁ କାରିଗରମାନେ ସ୍ଥାନୀୟ ସାପ୍ତାହିକ ହାଟଗୁଡ଼ିକରେ ଗୋଟିଏ ଝରାକୁ 250ରୁ 300 ଟଙ୍କା ମଧ୍ୟରେ ବିକ୍ରି କରିଥାନ୍ତି ଏବଂ ଦୂର ଦୂରାନ୍ତରୁ ବେପାରୀମାନେ ମଧ୍ୟ ଆସି ଏହାକୁ ପାଇକାରୀ ଦରରେ କିଣି ନିଅନ୍ତି। ତେବେ ଏହି କାମକୁ ନେଇ କାରିଗର ମନୋଜ ମୁଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ ଯେ 5ଟି ଟିଣରେ 3ଟି ଝରା ହେଉଥିବା ବେଳେ ଆବଶ୍ୟକୀୟ ସରଞ୍ଜାମର ଦର ବୃଦ୍ଧି ଯୋଗୁଁ ଆଗ ଭଳି ଆଉ ଲାଭ ମିଳିପାରୁନାହିଁ। ମାତ୍ର ଆଉ କୌଣସି ବିକଳ୍ପ ନଥିବାରୁ ସେମାନେ ଏହି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।